ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ ତତେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏବେ ସକାଳର ସମୟ। ତ ବାସ୍ ଆଉ ମାର୍ଗଶିର ମାସ ଆସିବା ପାଇଁ ଆଉ 3-4 ଦିନ ଥିଲା ସେବର ଭିଡ଼ିଓଟା ଏଇଟା। ତ ଏଇଠି 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ଏଇ ଗୋଟିଏ ଭିଡ଼ିଓରେ। ତ ଏଇଠି ସକାଳର ସମୟ, ତ ଏଇଠି ମୁଁ ଭଜା କରିସାରିଲିଣି। ଆଉ ତାପରେ ତ ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଅଟା ଦଳିକି ରଖିଦେଇଥିଲି, ତ ଏବେ ଗୁଳା ଗୁଳା କରି ରୁଟି ବନେଇଦେବି। ଆଉ ଏପଟେ ଅଲଡ଼ି ଭଜା ବସିଛି, ସେପଟେ କ୍ଷୀର ସିଝେଇକି ଘୋଡ଼େଇ ଦେଇଛି, ଦେଖନ୍ତୁ ଥଣ୍ଡା ହେଲା ପରେ। ତ ସାଙ୍ଗମାନେ, ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ଯେଉଁ ଦେଖିଲେ, ଏଇଟା ନା ଗୋଟେ ଇଏଟା ସିନେମାଟୋଗ୍ରାଫି ଭିଡ଼ିଓଟା। ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ଯେଉଁ ମୁଁ ଛୋଟିଆ କ୍ଲିପ୍ଟା ଆଡ଼୍ କରିଛି, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର କମେଣ୍ଟ ଆସିଗଲେ ମୋର ପୁରା ଦିନ ବନିଯାଏ, ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଅଧିକ ମାତ୍ରାରେ। ତ ଏଇଠି ଦେଖିପାରୁଥିବେ, ଏପଟେ ରୁଟି ବେଲୁଛି ଆଉ ସେପଟେ ଭଜା ମଧ୍ୟ ଏକା ସାଙ୍ଗରେ ମୋର ଚାଲିଛି। ସକାଳର ଟାଇମ୍ଟା ନା ପୁରା ହେକ୍ଟିକ୍ ସେଡ୍ୟୁଲ୍ ପୁରା। ଖାସ୍ କରି ଦୁଷ୍ଟୁ ସ୍କୁଲ ନ ଯିବା ପର୍ଯ୍ୟନ୍ତ ମୋ ପାଖରେ ସମୟ ନଥିଲା ଭଳି ଲାଗେ ଏମିତି। ସେ ଦୁଷ୍ଟୁ ସ୍କୁଲକୁ ପଳେଇଲେ ମୋତେ ଏତେ ରିଲାକ୍ସ ଫିଲ୍ ହୁଏ, କ'ଣ କହିବି ଆଉ। ତ ଦୁଷ୍ଟୁ ସ୍କୁଲ ଏବେ ସ୍କୁଲ ଯିବ, ତ ସେଥିଲାଗି ମୁଁ ହଡ଼ବଡ଼ରେ କରୁଛି, ଯେମିତିକି 9:50 ସୁଦ୍ଧା ସେ ଘରୁ ଯେମିତି ବାହାରି ପଡ଼ିବ, ସେବେ ଯାଇ ମୁଁ ସେମିତି ସେତିକି ଭିତରେ କାମ ସରାଏ। ତ ଉଠିକି ଗାଧେଇକି ଏଠି ଦେଖନ୍ତୁ, ମୁଣ୍ଡରେ ତେଲ ଲଗେଇକି କାଲି ଶୋଇଥିଲି, ତ ଆଜି ମୁଣ୍ଡ ଧୋଇ ନେଇଛି। ଆଉ ତାପରେ ଦୁଷ୍ଟୁ ଗଲା ପରେ ପୂଜା କରିନେବି ଫଟାଫଟ। ଏଇଠି ଏବେ ସେଥିପାଇଁ ଦେଖନ୍ତୁ, ଆଜି ଯେହେତୁ ଗୁରୁବାର ଥିଲା, ତ ସେଥିଲାଗି ମୁଁ ତାୱା ଉପରେ ହିଁ ସେକି ଦେଉଛି, କାହିଁକିନା ପୋଡ଼ାପୋଡ଼ି କରନ୍ତିନି ନା ଗୁରୁବାର ଦିନ, ତ ସେଥିଲାଗି ତାୱା ଉପରେ ହିଁ ରୁଟି କରିଦେଉଛି। ତାପରେ ଆମ ଘରେ ପରଟା ମୁଁ ଖାଏ, ମୋତେ ପସନ୍ଦ, କିନ୍ତୁ ଡେଲି ପସନ୍ଦ ନାହିଁ। ଆଉ ସେଥିଲାଗି ମୁଁ ଅଭିଙ୍କୁ ମଧ୍ୟ ପରଟା ଏତେ ପସନ୍ଦ ନାହିଁ। କେବେ କେବେ ଯଦି କରୁଛନ୍ତି ଠିକ୍ ଅଛି, କିନ୍ତୁ ସବୁଦିନେ ତାଙ୍କୁ ରୁଟି ହିଁ ଦରକାର। ତ ରୁଟି ଖାଇଦେଇକି ପଳାଉଛନ୍ତି। ତ ଏବେ ଏତେ ଶାନ୍ତି ଲାଗୁଛି, କ'ଣ କହିବି। କେତେବେଳୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ରୁଟିଟା ତ ଖାଇକି ଯାଇଛନ୍ତି, ଆଟଲିଷ୍ଟ ବ୍ରେକଫାଷ୍ଟ ତ ହେଇଛି ଘରେ, ସେଇଟା ସେଥିଲାଗି ଶାନ୍ତି ଲାଗୁଛି। ତ ଏମିତି ସବୁ ରହିଲା କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଆମର ଦାଣ୍ଡରେ କାମ ଚାଲିଛି, ଯେମିତିକି ଅଧା କାମ ହେଇଥିଲା ଦେଖି ଯେମିତି ଦେଖିଲେ, ପ୍ଲେଟ୍ ଗୋଟେ ଦିନ ପଡ଼ିଥିଲା, ସବୁ ନାଳରେ ପକାଇ ଦେଇଥିଲେ ନେଇକିରି, ମାନେ ସାଇଜ୍ ରଖିଥିଲେ। ତାପରେ ଦୁଇ ସାଇଡ଼୍ ଯାକରେ ଗୁଡ଼ି ସିମେଣ୍ଟ ଦେଇକି ଯାଇଥିଲେ ଏପଟେ ସେପଟେ। ତ ଆଜି ପୁରା କ'ଣ କରୁଛନ୍ତି ନା, ସବୁ ସିମେଣ୍ଟ ଲଗେଇକି ଅଣ୍ଡୁ ପକେଇକି ପୁରା ଦାଣ୍ଡ କ୍ଲିନ୍ ହେଇଯିବ ଆଜି ଆମର। ଏବେ ଯେଉଁ ଦେଖିଲେ ନା, ସେ ଭାଇଟା ଗଲେ, ସେ ହେଉଛନ୍ତି ଗୋଟେ ବଙ୍ଗାଳୀ ଭାଇଟା। ତାଙ୍କ ପାଖରୁ ମୁଁ ଏଇ ବେଡ଼ସିଟ୍ଟା ରଖିଛି, ଦୁଇଟା ବେଡ଼ସିଟ୍। ଆପଣମାନଙ୍କୁ ପୁରା ସମୟ ବାହାର କରିକି ଆଜି ଦେଖେଇବି। ତ ମୁଁ ରଖିବି ରଖିବିନି, ରଖିବି ରଖିବିନି କହି କହିକି ତଥାପି ଫାଇନାଲି ରଖିଦେଲି। କେତେ ଥର ମୁଁ ଲୋକଙ୍କୁ ନାଇଁ କରିପାରେନି। କିଏ ଦାଣ୍ଡକୁ ଆମର ଆସିବ କେଉଁ ସାମାନ, ମୁଁ ଯଦି ଗେଟ୍ ନ ଖୋଲିକି ନାଇଁ କରିଦେଲି କରିଦେଲି, କିନ୍ତୁ ଗେଟ୍ ଭିତରକୁ ୱାନ୍ସ କିଏ ଆସିକି ମୋତେ ସାମାନ ଦେଖେଇଲେ ତ ମୁଁ ଆଉ ନାଇଁ ନ କରିକି ମାନେ ପଇସା ନଥିଲେ ମଧ୍ୟ ମୁଁ କାହାଠୁ ଆଣିକି ମଧ୍ୟ ଦେଇକି ମଧ୍ୟ ଏମିତି ରଖୁଛି। ଏମିତି ମୁଁ ଗୋଟେ ମଣିଷ, ନାଇଁ କ'ଣ ପାଇଁ କରିପାରେନି କେଜାଣି। ମୋ ଭଳି କିଏ କିଏ ଏମିତି ସବୁ କହିବେ, ମାନେ କେହି ନା କରିପାରନ୍ତିନି କେଉଁ ଜିନିଷକୁ ବି। ତ ଏଇଠି ଦେଖନ୍ତୁ, ସାୟୁ ଆଉ ଅଭି ବସିଛନ୍ତି, କାମ ଚାଲିଥିଲା ଯେହେତୁ ଆସିଯାଇଥିଲେ ଆଜି। ତ ସାୟୁ ତ ଘରଟି ଯାର କେମିତି ଅବସ୍ଥା କରିଛି ଦେଖିପାରୁଥିବେ, ଆଉ ଘରର ଅବସ୍ଥା ମଧ୍ୟ ଧୂଳି ଧୂସର ହେଇକି ଆଉ କିଛି ନାହିଁ ଆଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବି। ହଁ, ସେପଟେ ଡାଲି ବସିଛି। ଆପଣମାନଙ୍କୁ ମଝିରେ ଏବେ ଭଏସ୍ ଓଭର କଲାବେଳେ କାଳେ ସାଉଣ୍ଡ ଆସିପାରେ ସିଁ ସିଁ, ତ ମ୍ୟାନେଜ୍ କରିଦେବେ। ଆକ୍ଚୁଆଲି ଗୋଟେ କଥାଟି ଏଇଠି ସେୟାର କରିବି ଆପଣମାନଙ୍କ ସହିତ। ପୁରା ମା ପୁରା ରାଗିଥିଲେ ଯେଉଁ ଗଲେ, ଯେଉଁ କହିଲେ ତମମାନେ ଯଦି ପ୍ଲେଟ୍ ପକେଇବନି ଆସିନି, ନହେଲେ ମୁଁ ଆସିଲା ପରେ ତ ପକେଇବାକୁ, ନହେଲେ ତାଙ୍କେ ପୁରା ବାଧ୍ୟ କରିକିରି ପକେଇବାକୁ କହିଥିଲେ। ପୁରା ରାଗି ଯାଇଥିଲେ। କ'ଣ ପାଇଁ କହିଲେ, ଏଇ ଯେଉଁ ନାଳ ଦାଣ୍ଡରେ ଯେଉଁ ନାଳ ହେଇଥିଲା, ପ୍ଲେଟ୍ ପଡ଼ିନଥିଲା, ତ ସେଥିଲାଗି ପୁରା ବ୍ୟାଡ଼୍ ସ୍ମେଲ୍ ହେଉଥିଲା ଯେ ମା ବସି ପାରୁନଥିଲେ। ତାପରେ ପୋକ ମାଛି ଗନ୍ଧ କହିବାକୁ ନୁହଁ। ତାଙ୍କର ପ୍ରାୟ ଟାଇମ୍ଟା ତାଙ୍କର ଦାଣ୍ଡରେ ତାଙ୍କର ବିତେ। ତ ଯେହେତୁ ଦାଣ୍ଡରେ ତାଙ୍କେ ବିତେଇ ପାରୁନଥିଲେ, ପୁରା ରାଗିକି ଥିଲେ। କହିଲେ ତମେ ନ ପକେଇଲେ ମୁଁ ଆସିନି, ଆଉ ମୁଁ ବସି ପାରୁନି ମୁଁ ଏଇଠି। ଏକରେ ତ ତାଙ୍କର କିଏ ଏବେ ସାହି ପଡ଼ିଶାରେ ଏତେ ତାଙ୍କ ଏଜ୍ର କେହି ନାହାନ୍ତି ଆମର, ତ ସେଥିଲାଗି ତାଙ୍କେ ବସି ପାରୁନଥିଲେ, ଏତେ ଗନ୍ଧ ଲାଗି ଏଇଠି। ତ ଫାଇନାଲି ଯେତେବେଳେ ପ୍ଲେଟ୍ଟା ପଡ଼ିଲା, ତ ଦେଖିଲା ପରେ ମାଆଙ୍କୁ ଜାଣିଲା ପରେ ଖୁସି ହେଇଛି, ଯାହା ହେଉଛୁ ତାଙ୍କ ପୁଅ ତାଙ୍କ ପାଇଁ କହିକି ଏଇ ପ୍ଲେଟ୍ଟା ପକେଇ ଦେଇଛନ୍ତି। ଆକ୍ଚୁଆଲି ମାଆଙ୍କ ପାଇଁ କହିକି ହିଁ ଟିକେ ପଡ଼ିଲା ମଧ୍ୟ, ନଚେତ୍ ଆଙ୍କେ ପକେଇବାର ନାଁ ଧରିନଥାନ୍ତେ। ମା ଯେହେତୁ ଘୁସି ହେଇକି ଯାଇଥିଲେ କି ପକେଇବି ଦେବୁ, ପକେଇଦେବୁ, ପ୍ଲେଟ୍ ପକେଇଦେବୁ କହିବାରୁ ହିଁ ପ୍ଲେଟ୍ ପକେଇଛନ୍ତି, ନଚେତ ଏ କାମଟା ହେଇନଥାନ୍ତା ଏ ବର୍ଷ କାଳେ।
ମାନେ ହେଇନଥାନ୍ତା ଏଇ। ତ ମାଆଙ୍କ ପାଇଁ ଏଇଟା ହେଲା ଏ କାମଟା। ଆଉ ମା ଦେଖିଲେ ମାତ୍ର ଯାହା ହଉଛି ଖୁସି ହେଇଯିବେ, ଯାହା ହଉଛି ତାଙ୍କ ପୁଅ ତାଙ୍କର ଏ ପାଇଁ ତାଙ୍କ ପାଇଁ କହିକି କାମଟା କରିଦେଇଛନ୍ତି। ନହେଲେ ମା ପୁରା ବସି ପାରୁନଥିଲେ, ଉଠି ପାରୁନଥିଲେ, ପୁରା ଗନ୍ଧ ଦୁର୍ଗନ୍ଧ ଯେଉଁ କହିବାକୁ ନାହିଁ, ଏତେ ବ୍ୟାଡ଼୍ ସ୍ମେଲ୍ ହେଉଥିଲା। ଏବେ କିନ୍ତୁ ପ୍ଲେଟ୍ଟା ପଡ଼ିଲା ପରେ ଶାନ୍ତି ପୁରା ହେଲା। ଦେଖନ୍ତୁ କେତେ ଦାଣ୍ଡଟା କ୍ଲିନ୍ ଲାଗୁଛି, ସୁନ୍ଦର ଲାଗୁଛି ମଧ୍ୟ। ପାଦ ପକେଇ ଆସିଲେ ଭାଇ ହବ ଏବେ ନା ହବନି? ପିଲା ଝିଅ ଆସିଗଲେ ଏବେ। ଏ ଉପରେ ପକେଇ ଆସିଲେ ହବନି ନା? ଏ କପଡ଼ାଟା ଯେଉଁ ପକେଇଛନ୍ତି।
ପାଣିଆ ପାଣିଆ ହେଇଯାଇଛି ତ,
ଖୋଲିଲେ ନହେଲେ ଏମିତି ଇଏ କରି ଆସିବାକୁ ପଡ଼ିବ ନୁହଁ। ଏ ପୁଅକୁ ଆଜି ଦେଖିବାକୁ ପଡ଼ିବ ଧ୍ୟାନ ଦେଇକି। ଆଉ ସକାଳୁ ଠିକ୍ ହେଇଯାଇଥିବ ନା? ଦେଖିପାରିଲେ ଆପଣ, ଦି ସାଇଡ଼୍ରେ ଆମର ନାଳର ଗେପ୍ ଦିଆହେଇଛି। ଏପଟ ସାଇଡ଼୍ରେ ମଧ୍ୟ ଗେପ୍ ଦିଆହେଇଛି, ସେପଟରେ ମଧ୍ୟ ଗେପ୍ ଦିଆହେଇଛି। କାହିଁକି ନା କାଳେ କ'ଣ ସାମାନ୍ୟ ଫାମାନ ଯେମିତି ନାଳରୁ କଚଡ଼ା ଜମିଯିବ, ତାହେଲେ ସେ ଗେପ୍ରୁ ବାହାର କରିହେବ କହିକି ସେତିକ ଗେପ୍ ଦିଆହେଇଛି। ମଝିରେ ଯେତେବେଳେ ଘର କାମର ଆମର ଯେତେବେଳେ ଭାଙ୍ଗି ନଥିଲା, ମଝିରେ ଦିଆହେଇଥିଲା, ସେଇଠି ଗୋଟେ ଲୁହା ଖାଡ଼ି ରଖା ହେଇଥିଲା। କିନ୍ତୁ ପିଲାମାନେ ଗାଡ଼ି ଚକଟା ଚକଟି କରି ଆମର ସେ ପ୍ଲେଟ୍ଟା ଆଉ ପଡ଼ିଲାନି, କେତେବେଳେ ପଡ଼ିଯିବ କହିକି। ତ ଏ ମଝିରେ ଆଉ ଆମର ଆଉ ପ୍ଲେଟ୍ ସିଷ୍ଟମ୍ ରଖିଲୁନି, ମାନେ ମଝିରେ ଆଉ ଗେପ୍ ଦେଲୁନି, ପୁରା ଖାଲି ଏବେ ଦି ସାଇଡ଼୍ରେ ନାଳର ଦିଆହେଇଛି ଗେପ୍। ତ ଏମିତି ହେଇକି ଆମର ଦାଣ୍ଡର କାମ ପୁରା ଫାଇନାଲି ଚା ଟିକେ ବନେଇକି ଦେଇଥିଲି।
ଜାନା, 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 ସେ ଜାନା ଚକୁଟି ଦେନା।
ଆଉ କେବେ ଆଉଥରେ କାମ ଲାଗିବ, ଯେମିତି ବାରିପଟେ ମଧ୍ୟ ଗେପ୍ ହେଇଥିଲା ଦେଖିଲେ ତ।
ଲକ୍ଷ୍ମୀ ପାଦ ପକାନା ହେଲା।
କାମ ଗୋଟେ ଲାଗିବ ହେଲେ ମଧ୍ୟ ତ ମା ଦେଖିଲେ ଖୁସି ହେଇଯିବେ, ଯାହା ହଉଛି କାମ କରିଦେଲେ।
ଆ, କାନ୍ଦନା, କାନ୍ଦନା, କାନ୍ଦନା।
ଆକ୍ଚୁଆଲି ମା ଦେଖିଲା ପରେ ପରେ ଖୁସି ହେବେ, କିନ୍ତୁ ମୋତେ ଭଲ ଲାଗିଲା କି ଯାଉଛୁ ଆମ ଦାଣ୍ଡ କ୍ଲିନ୍ ହେଇଗଲା ହେଲା। ତ ଏମିତି ସରିଗଲା କଥା। ତ ଚାଲନ୍ତୁ, ସେତିକି ଭିତରେ ଏବେ ମୁଁ ଅଭି ଗଲା ପରେ ସମସ୍ତଙ୍କୁ ଚା ବନେଇକି ଦେଲା ପରେ ସବୁ ବେଡ଼ସିଟ୍ ଗୁଡ଼ା ଗନ୍ଧିଆ ହେଇକି ଅଛି। ତ ବେଡ଼ସିଟ୍ ଫେଡ଼ସିଟ୍ 4 ଦିନ 5 ଦିନ ଥରେ ତ କ୍ଲିନ୍ ହୁଏ ଜିନ୍ରେ ବି, ତ ସେଥିରେ ହିଁ ବାହାର କରିକି ସବୁ ୱାସିଂରେ ପକାଇ ଦେଉଛି। ତ ୱାସିଂ ଏବେ ହେଲେ ଯାହା ହଉଛୁ ପଇସା କେତେ ଟଙ୍କା ଲାଗିଲା ଜାଣିଛନ୍ତି? ୱାସିଂ ଆଉ ଏସି ଠିକ୍ କରିବା ପାଖାପାଖି 7500 ନା ଏମିତି କ'ଣ ଲାଗିଲା। ଏସି ଆଉ ୱାସିଂ ମେସିନ୍ ଦୁଇଟା ଯାକ ଯେଉଁ ଖରାପ ହେଇଥିଲା। ତ ଏବେ ଯାହା ହଉଛି ଅଟୋମେଟିକ୍ ହେଇଯାଇଛି, ପାଣି ଆଉ ମୋତେ ପକାଇବାକୁ ପଡ଼ୁନି ଆଉ ୱାସିଂ ମେସିନ୍ରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାରେ ଆସିଗଲାଣି ସମୟ 6ଟା। ମୁଁ ଆଫ୍ଟର ଲଙ୍ଗ ଟାଇମ୍ ପରେ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟା କରୁଛି ଆଉ ଆପଣମାନଙ୍କ ସହିତ ଏମିତି ଫେସ୍ ଟୁ ଫେସ୍ କଥା ହେଉଛି ହେଲା। ନଚେତ ତ କେବେଠୁ ହେଲାଣି ମୁଁ ଭିଡ଼ିଓ ଏମିତି କରିନି, କାହିଁ କ'ଣ ହେଲାଣି। ଆଉ ଚାଲନ୍ତୁ, ଏତିକି ଭିତରେ ମୋ ଲାଇଫ୍ରେ କେତେ କ'ଣ ହେଲାଣି ବାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଭିଡ଼ିଓ କଲେ ତ ସେୟାର କରିବି, ତ ଭିଡ଼ିଓରୁ ମନ ହଟି ଯାଇଥିଲା। କିନ୍ତୁ ଏବେ ଭାବିଛି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ସହିତ ଏଥର ପୁରା ରେଗୁଲାର ଟଚ୍ରେ ରହିବି। ଆଉ ଆପଣମାନଙ୍କର ସହିତ ମୁଁ ଯେମିତି ଆପଣମାନଙ୍କ ସହିତ କନେକ୍ଟ କରୁଥିଲି, ସେମିତି ଆପଣମାନଙ୍କ ସହିତ କନେକ୍ଟ କରିକି ଆପଣଙ୍କ ହୃଦୟକୁ ପୁଣି ଥରେ ଜିତିବି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ମୁଁ ଏଇଟା କ'ଣ ଧରି ରହିଛି ଆଉ କ'ଣଟା ଦେଖିବା ପାଇଁ ଚାହୁଁଛି। ଆକ୍ଚୁଆଲି ଏଇଟା ଆପଣ ଦେଖିଥିବେ, ମୁଁ ଖରାବେଳେ ଆମର ଖରାବେଳେ ନୁହଁ, ସକାଳୁ ସକାଳୁ ଦୁଷ୍ଟୁ ସ୍କୁଲ ଗଲା ପରେ ହିଁ ଆମର ଦାଣ୍ଡରେ ଏବେ କାମ ଚାଲିଛି। ଦେଖିଲେ ଯେମିତିକି ପୁରା ପ୍ଲେଟ୍ ଫ୍ଲେଟ୍ ଉଡ଼େଇକିରି ଭାଙ୍ଗିକିରି ଯାହା ଗଭର୍ଣ୍ଣମେଣ୍ଟ କରିଥିଲା, ପୁଣି ଆଉଥରେ ଅବି ଏବେ ଠିକ୍ କରିକି ତାର ମରାମତି। କାହିଁକିନା ଏବେ ଆଗକୁ ମାର୍ଗଶିର ମାସ ଆଉ ବେଶୀ ନାହିଁ, 4-5 ଦିନ ଗଲେ ମାର୍ଗଶିର ମାସ ଆସିଯିବ। ତ ମାର୍ଗଶିର ମାସରେ ଝୋଟି ଏସବୁ ପଡ଼ିବ ନା, ତ ସେଥିଲାଗି ପୁରା ଦାଣ୍ଡକୁ ପୁରା କ୍ଲିନ୍ କରିଦେଲେ, ଅବି ପୁରା ଚିକଣ କରିଦେଇଛନ୍ତି। ଆପଣମାନଙ୍କୁ ଶୁଖିଲେ କଲେ ସବୁ ଦେଖେଇବି କାମ କେମିତି କ'ଣ ହେଇଛି। ହାଲାକି ମୁଁ ତାଙ୍କ ସେଇ ମିସ୍ତ୍ରୀ ଭାଇଙ୍କ ସାମ୍ନାରେ ମୁଁ ଭିଡ଼ିଓ ଏତେ କିଛି ଖୋଲିକି କହିପାରୁନି, କରିପାରୁନି କିଛି। ତଥାପି ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଦାଣ୍ଡ ପୁଣି ଆଗ ଭଳି ହେଇଗଲା, ପୁରା ଚିକଣ ଚାକଣ ପୁରା ହେଇଯାଇଛି, ଆଗୁଡ଼ା ଆହୁରି ବଢ଼ିଆ ଦେଖାଯାଉଛି ହେଲା। ତ ଏବେ ପୁରା ଓଦା ହେଇକି ଅଛି, ମାନେ ଯେଉଁ ଅଣ୍ଡୁ ପକେଇକି କରୁଛନ୍ତି ନା, ତ କବାଡ଼ ମୁଁ କି ପଳେଇ ଆସିଗଲେ ଧାଇଁ ପଳଉଛି, ଆଉ ଚକୁଡ଼ି ଦେଲେ ପୁରା ପାଦ ଛାପିକି ରହିଯିବ ପୁରା ଲାଇଫ୍ ଟାଇମ୍ ପାଇଁ। ତ ଯେବେ ଯାଇ ଗଭର୍ଣ୍ଣମେଣ୍ଟ ଆଉ ନ ଭାଙ୍ଗୁଛି, ଗଭର୍ଣ୍ଣମେଣ୍ଟ ତ ଭାଙ୍ଗି ଦେଇ ପଳଉଛି, ତାର କାମ କରିଦେଉଛି ସିଏ, ବାକି ଆମ ଆଉଥରେ ପ୍ରେସର ପଡ଼ୁଛି। କେତେ ଟଙ୍କା ଖର୍ଚ୍ଚ ହେଇଛି ଅବି ପଚାରିଲେ ବି କହିବେନି, ତଥାପି ଆଉଥରେ ରିକ୍ୱେଷ୍ଟ କରି ଏତିକି ଟିକେ କାମ, ତ ଏତିକି ଟିକେ କାମରେ ବି ଏତେ ସାରା ସାମାନ ଲାଗୁଛି, କରୁଛି, ଦେଖୁଛି ମୁଁ କ'ଣ କରିବା। ଯିଏ ଘର କାମ କରୁଛନ୍ତି କେତେ ଟଙ୍କା ନ ସରୁଥିବ ପ୍ରଭୁ କହିବାକୁ ନୁହଁ। ଆଜିକା ଡେଟ୍ରେ ଆଉ ଘର କିଏ କରିପାରିବନି, ପଇସା ଏମିତି ଯାହା ପାଖରେ ଥିବ, ମାନେ ଜମେଇଥିବ, ନଚେତ୍ କାହାର ଯେମିତି ଉପରି ମାଲ ଥିବ ତ ସେ କରିପାରିବ, ନଚେତ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘର ଚଳଉ ଚଳଉ କଷ୍ଟ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ସେମିତିରେ କରିପାରିବନି, କିଣିପାରିବନି କି କରିପାରିବନି। ସାଇ ମନା କଲା, ଖାଲି ଦେହରେ ଅଛୁ, ଭିଡ଼ିଓ କାଟିଦେବ ୟୁଟ୍ୟୁବ୍ର। ତ ଏଇଟା ମୁଁ ଆମର ଦାଣ୍ଡରୁ ହିଁ କିଣିଥିଲି, କଟନଟା କହିକି କହୁଥିଲା 1200 ଟଙ୍କା ସେ ଲୋକ କହୁଥିଲା, ବଙ୍ଗାଳୀ ଲୋକଟା ହିଁ। ଗତ ମାନେ ପ୍ରିଭିୟସ୍ ଥର ଯେ ଦେଖିଥିବେ 1.5 ବର୍ଷ ତଳେ ଏମିତି ଗୋଟେ ବଙ୍ଗାଳୀରୁ ମୁଁ ଗୋଟେ ପାଟଡ଼ି ରଖିଦେଇଥିଲି, ପଶାପାଲିଟି। ତ ସେଇଟା କିନ୍ତୁ ବାହାରେ କମ୍ ଟଙ୍କା, କିନ୍ତୁ ସେ ମୋଠୁ ପୁରା ପ୍ରାୟ 2000, 250, 2500 ଟଙ୍କା ପୁରା ଚୂନ ଲଗେଇ ଦେଇଥିଲା। କିନ୍ତୁ ଏବେ ତ ଥରେ ଲଗେଇ ଦେଇଥିଲା ଚୂନ, ହଁ। ତ ଆଜି ମଧ୍ୟ ମୁଁ କହିଲି, ଆପଣ ବେଙ୍ଗଲୀ हो? ତ ସେ କହିଲେ ହଁ। କହିଲି, ଏମିତିଆ ଗୋଟେ ବେଙ୍ଗଲୀ ଆସିକି ମୋତେ ଚୂନ ଲଗେଇ ଯାଇଥିଲେ। नहीं नहीं बहन, मैं थोड़ी ना चूना लगाऊंगा, अभी सुबह सुबह बोइनिंग का टाइम है, नहीं लगाऊंगा, आप देखिए करिए। କହିବାରୁ ମୁଁ ବାରମ୍ବାର କହିବାରୁ ଏଇଟା 1200 ଟଙ୍କା କହୁଥିଲେ, ମୁଁ ଖସି ଖସି 500 ଟଙ୍କା ଆଇଲି। ହଁ ରେ, ର ରେ ବାବା, ହଉ ସରି ସରି। ତ 1200 ଟଙ୍କା ଏମିତି କହୁଥିଲେ, ମୁଁ ତାଙ୍କୁ କରି କରି 500 ଟଙ୍କା ଆସିଲି ହେଲା। ତାପରେ ରୋଜା କହିଲା, ଦିଦି ଏମାନେ ଏମିତିଆ କହିବେ। ଫୋନ୍ କଲି ତାକୁ ଭିଡ଼ିଓ କଲ୍ରେ, ଆଉ ରୋଜା ଏଇଟା ରଖି ସେ କହିଲେ, ଆଉ କହିଲା କି ଆଉ 300 ଟଙ୍କା ମାଗ ଦିଦି। ତ 300 ଟଙ୍କା ମାଗ, ମମି ଫୋନ୍ କରିବାରୁ, ହଁ ଭଲ ହେଲା। ତ ମମି ଫୋନ୍ କରିବାରୁ ମମି କହିଲେ 200 ଟଙ୍କା ମାଗେ। ମୁଁ କହିଲି 200 ଟଙ୍କା ଦେବ କି ଆଶ୍ଚର୍ଯ୍ୟ କଥା। ତ ତାପରେ ଆଉଥରେ ମୁଁ 400 ଟଙ୍କା ମାଗିଲି, ସେ ଏମିତି ହୁଁ ହାଁ ହୁଁ ହାଁ 450 କହିଲେ। ତାପରେ ଫାଇନାଲି ତାପରେ 400 ଟଙ୍କା ମୁଁ ଫୋନ୍ ପେ କଲି। ମୋ ପାଖରେ ତ କ୍ୟାସ୍ ନାହିଁ ଏବେ, ତ ଫୋନ୍ ପେ କରିବାରୁ ଏଇଟା କିଣିଛି। ଦେଖିବା ଧୁଆ ଧୁଇ କଲା ପରେ ଜଣା ପଡ଼ିବ। ତ କୁଢ଼ୋଡ଼ି ହବ କପଡ଼ା ବାହାରିଛି, ଘର କାମ ଲାଗି ପୁରା ଧୂଳି ଧୂସର ହେଇକି ରହିଛି, ଦାଣ୍ଡ ପାଇଁ ଧୂଳି ଧୂସର ହେଇକି ରହିଛି। ତ ସୋଫା କଭର ଗୁଡ଼ା ସବୁ ଧୋଇବାକୁ ପକେଇଛି, ସବୁ ବେଡ଼ସିଟ୍ ଗୁଡ଼ା ସେ ରୁମ୍ର ଏ ରୁମ୍ର ସବୁ ଧୋଇବାକୁ ପକେଇଲି। ତାପରେ କପଡ଼ା ଗୁଡ଼ା ପିଲାମାନଙ୍କର ଏଇ ଯେଉଁ ଏପଟେ ସେପଟେ ବୁଲାବୁଲି କରୁଛୁ ସବୁ ଯାହା ପଡ଼ିଛି, ତ ସେ ସବୁ ଧୋଇବାକୁ ପକେଇଛି। ତ 3-4 ଥର ଲାଗିବ ୱାସିଂ ମେସିନ୍ ସେତିକି ଧୁଆ ହେବା ପାଇଁ। ଅବିଙ୍କର ପାଖାପାଖି 10ଟା ଖଣ୍ଡେ ଭଲ ଡ୍ରେସ୍ ଅଛି, ସେ ସବୁ ଭିଜେଇବି ସର୍ଫରେ, କାଲିକି ହାତରେ ବ୍ରସ୍ ମାରିକି ଧୋଇବି। ଆଉ ସେଇଟା ୱାସିଂରେ ପକେଇନି, ଯଦି ପକେଇଦେଲି ଆଉ ଥରେ କ'ଣ ହେଇଲା ହେଲେ ଅଭି ମୋ ଉପରେ ଡେଇଁ ପଡ଼ିବେ, ତ ସେଇଟା ଆଉ ରିସ୍କ ନେବିନି ମୁଁ। ତ ଏଇଟା ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି, କେମିତି ପକେଇଲା ପରେ ଖଟରେ ଜଣା ପଡ଼ିବ। ଆଉ ଗୋଟେ ଏଇଟା ନାଇଟିଟା ମୁଁ ଏଇଠୁ ନେଇକି ଆସିଥିଲି, ତ ଏଇଟା 200 ଏମିତି। ତ ଏମିତି ପୂଜାପୂଜିରେ ପିନ୍ଧିବା ପାଇଁ ଆଉ ଭଲ ପାଇଁ ତ ଅଛି, ମାନେ ଖାଲିରେ ଡେଲି ପିନ୍ଧିବା ପାଇଁ, ତଥାପି ମୋତେ କମ୍ଫର୍ଟେବଲ୍ ଲାଗୁଛି ଏ ନାଇଟି ଏସବୁରେ। ତ ଏଇଟା 200 ଏମିତି ହେଇଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ। ତ ପୂଜାପୂଜିରେ ଏମିତି ଯେଉଁ ସକାଳୁ ସକାଳୁ ଉଠିଲେ ପୂଜା କରିବାକୁ ମୋତେ କଟନ୍ ଶାଢ଼ୀ ପିନ୍ଧିଲା ବେଳୁ ମୋତେ କମ୍ଫର୍ଟେବଲ୍ ଲାଗୁନି। ଏଇଟାରେ ପିନ୍ଧି ପକେଇଲ ଆଉ ମଥାରେ କ'ଣ ହେଲେ ଚୁନିଡ଼ି ହଉ କିମ୍ବା ଟାୱଲଟି ପକେଇଦେଲ ଭଲର, ବାସ୍ ପୂଜା କରିଦେଲେ ହେଇଯାଉଛି। ତ ସେଥିଲାଗି ଏଇଟା ଗୋଟେ। ତ ଚାଲନ୍ତୁ, ଏ ବେଡ଼ସିଟ୍ଟା ପକେଇଲା ପରେ ଜଣାପଡ଼ିବ କେମିତି କ'ଣ ରହୁଛି। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଏତେ ସାରା ଆପଣମାନଙ୍କ ସହିତ ଗପିଛି କହିବାକୁ ନୁହଁ। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ କହିକି। ମୁଁ କାଲି ମୁଣ୍ଡ ଧୋଇଛି ଆଉ ତେଲ ଫେଲ କିଛି ଲଗେଇନି, ତ ପୁରା ଝାମ୍ପୁରା ହେଇ ରହିଛି ହେଲା। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ପକେଇଦିଏ ବେଡ଼ସିଟ୍ଟା, କେମିତି ଲାଗୁଛି କହିବେ ହେଲା। ଏଇଟାରେ ପିଲୋ କଭର୍ ନାହିଁ, ଦୁଇଟା ଅଛି, ଦୁଇଟା ବେଡ଼ସିଟ୍, କୁଇନ୍ ସାଇଜ୍ର ବେଡ଼ସିଟ୍ ଦୁଇଟା, ଯେ ପିଲୋ କଭର୍ ନାହିଁ। ତ 200 200 ପଡ଼ିଲା ଗୋଟେ ଗୋଟେ। ଆଉ ଗୋଟେ ରଖିଦେବି, ଗୋଟେ ପକେଇଦେବି ଆଉ ଖଟରେ। ଆଉ ଚାଲନ୍ତୁ ଦେଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏବେ ଯାଇ ଦେଖି ଆସୁଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣମାନଙ୍କୁ କହିଥିଲି ନା, ସେପଟେ ଡାଲି ବସେଇ ଆସିଛି, ତ ହୁଇସିଲ୍ ଆସିପାରେ। ତ ସାଙ୍ଗମାନେ, ଏତିକି ଯାଇ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ଭଲ ପାଇବା। ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ। ଯେହେତୁ ଦୁଇଟା ବେଡ଼ସିଟ୍ ଥିଲା, ଦେଖନ୍ତୁ ଗୋଟେ ବେଡ଼ସିଟ୍ ପକେଇଲି ଆଉ ଗୋଟେ ବେଡ଼ସିଟ୍ ରଖିଦେଲି।
ସୋ ସାଙ୍ଗମାନେ, ବେଡ଼ସିଟ୍ଟା ପକେଇଦେଲି, ବାକି କଟନ୍ ତ ଭଲ ଲାଗୁନି, ଧୋଇଲା ପରେ ହିଁ ଜଣାପଡ଼ିବ। ପୁରା ପାଲ ଟାଇପ୍ର, ମାନେ କଡ଼କ କଡ଼କ ଯେମିତି ନୂଆ କଟନ୍ ଗୁଡ଼ା ଲାଗେନି ସେମିତି ଲାଗୁଛି। ବାକି ଧୁଆ ଧୁଇ କଲା ପରେ ଜଣାପଡ଼ିବ। ଆଉ 4-5 ଦିନରେ ତ ଧୁଆ ହେବ। ତ ଆପଣମାନଙ୍କୁ ବେଡ଼ସିଟ୍ଟା କେମିତି ଲାଗୁଛି କହିବେ ହେଲା। ୱିଥାଉଟ୍ ପିଲୋ କଭର୍ର ଏଇଟା ତ ଭଲ ଲାଗୁଛି କହିବେ। ମୋତେ ଲାଗିଲା ଟିକେ ଡିଜାଇନଟା ଅଲଗା ଅଛି ତ କିଣିଦେଲି, ଭଲ ଲାଗୁଛି। ବାକି ୟୁଜ୍ କଲା ପରେ ଏକା ଧୁଆ ଧୁଇ ହେଲା ପରେ ଜଣାପଡ଼ିବ ହେଲା, ଏଇଟାର ରଙ୍ଗ ରୂପ କ'ଣ ଛାଡ଼ୁଛି ନା ନାହିଁ ଆଉ କଟନ୍ଟା ନା ନାହିଁ ଜଣାପଡ଼ିବ। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ ହେଲା। ମୁଁ ଆପଣମାନଙ୍କୁ ତ ଯେଉଁଟା ଆଣିଲେ ସେଇଟା ଦେଖାଏ। ଏବେ କିଛି ଦିନ ହେଲା ରହିଯାଇଛି, ଅଟକି ଯାଇଛି, ତଥାପି କେମିତି ଲାଗୁଛି କହିବେ।
ତ ସାଙ୍ଗମାନେ, ସବୁ ଘର ଗୁଡ଼ା ସବୁ କ୍ଲିନ୍ରେ ଝାଡ଼ୁ କରି ଆସିଲି। ତାପରେ କପଡ଼ା ଗୁଡ଼ା ୱାସିଂରେ ପକେଇ ଯାଇଥିଲି, ତ ଅଧା ନେଇକି ଶୁଖେଇଦେଲି ଆଉ ଅଧା ଏବେ ୱାସିଂ ମେସିନ୍ ଚଲେଇଛି, ଦେଖନ୍ତୁ ଆହୁରି ଚାଲିଛି ମଧ୍ୟ। ତ ତିନିଟା ସେଟ୍ ହେଇକି ପଡ଼ିଥାନ୍ତା, କିନ୍ତୁ ଅଭିଙ୍କର ଯେହେତୁ ଭଲ ଡ୍ରେସ୍ ଯା ତାଙ୍କେ ୱାସିଂ ମେସିନ୍ରେ ପକେଇଦେଲେ ପୁରା ରାଗିଯିବେ, ସେଥିଲାଗି ତାକୁ ହାତରେ ଧୋଇବି ପରେ। ଏବେ କିଏ ଧୋଇବ, ଟାଇମ୍ ଆସିକି ମଧ୍ୟ ବହୁତ ହେଲାଣି। ତ ମୁଁ ଆଉ ଦାଣ୍ଡ ଧୋଇ ନଥିଲି, କିନ୍ତୁ ଖାଲି କ'ଣ କରିଥିଲି, ସବୁ ଝାଡ଼ୁ କରିକି ସବୁ ଗୋଟେ କଣରେ ରଖିଦେଇଥିଲି ଦାଣ୍ଡର, କିନ୍ତୁ ଘର ଗୁଡ଼ା ସବୁ ଆଉଥରେ ପୋଛା ମାରିଥିଲି, କାହିଁକିନା ଘର ଗୁଡ଼ା ସବୁ ଚିହ୍ନ ଦାଗ ହେଇକି କିଛି ଭଲ ଲାଗୁନଥିଲା। ତ ସେଥିଲାଗି ଗୋଟେ 2 ଦିନ ଗ୍ୟାପ୍ ଦେଲା ପରେ ଦାଣ୍ଡ ଧୋଇଥିଲି, କାହିଁକିନା ଏବେକା ଫ୍ରେଶ୍ ଫ୍ରେଶ୍
ତ ସାଙ୍ଗମାନେ, କପଡ଼ା ଏମିତି କୁଢ଼ୋଡ଼ି ପଡ଼ିଥିଲା କହିବାକୁ ନୁହଁ। ତ କପଡ଼ାଟା ଅଧା ଧୁଆ ହେଲା ଆଉ ଅଧା ୱାସିଂରେ ପକେଇଛି, ଦେଖନ୍ତୁ ଆହୁରି ଅଧା ଧୁଆ ହେଇକି ଶୁଖା ହେଲା, ଆଉ ଏତିକି ହାତରେ ଧୁଆ ହେବ। କାଲି ଏଇଟା ବତରେଇକି ଖରାବେଳିଆ ଧୋଇବି।
ତ ଅବିଙ୍କର ଖାଲି ହ୍ୱାଇଟ୍ ଡ୍ରେସ୍ ଆଉ ଭଲ ଭଲ ଡ୍ରେସ୍ ଯାକ। ଯଦି ଏପଟ ସେପଟେ କଲର୍ ଲାଗିଯାଉଛି ନା, ମୋ ଜୀବନ ଖାଇ ଦେଉଛନ୍ତି। ଏବେ ତିନି ଚାରିଟା ପୁରା ନୂଆ ନୂଆ ଡ୍ରେସ୍ ଅଛି, ଯେମିତି ଏଇଟା, ଏଇଟା, ଏଇଟା ସବୁ ଏବେ ପୁରା ଗୋଟେ ଗୋଟେ ଥର ସବୁ ପିନ୍ଧୁଛନ୍ତି ହେଲା। ଯଦି ଏପଟ ସେପଟେ କଲର୍ ଲାଗିଲା, ମୋ ଜୀବନ ଖାଇଦେବେ। ଏଇଠି ସବୁ ମୋର ଡ୍ରେସ୍ ଗୁଡ଼ା ମୁଁ ପୁରା ଏପଟ ସେପଟେ ଏପଟ ସେପଟେ ପକେଇକି ରଖିଥିଲି। ତ ଏସବୁ ସଜେଇବି, ଗଡ଼ରେଜରେ ଆଉ ରଖିବି ହେଲା। ତ ସେଥିଲାଗି ସବୁ ଥଳେଇକି ଫିଙ୍ଗିଲି। ଆକ୍ଚୁଆଲି ଦୁଷ୍ଟର ଗୋଟେ ଜିନ୍ ପ୍ୟାଣ୍ଟ ମିଳୁନଥିଲା, ସେଥିଲାଗି ସେ ଖୋଜିବା ଚକ୍କରରେ ସବୁ ଯାକ ଥଳେଇକି ପକେଇଛି। ଫୋଲ୍ଡ କରି ଆଉ ଥରେ ଆରାମରେ ସବୁ ସଜେଇକି ରଖିବି। ତ ଚାଲନ୍ତୁ, ମୁଁ ରଖିଦିଏ, ତାପରେ ଆପଣମାନଙ୍କ ସହିତ ଆସିକିରି କଥା ହେଉଛି ହେଲା। ସବୁ ଫୋଲ୍ଡ ଫୋଲ୍ଡ କରିଦିଏ ଯାକ, ତାପରେ କିଚେନ୍ ଫିଚେନ୍ ଟିକେ ସଜେଇ ଦେଲେ ମାନେ ମୁଣ୍ଡଟା ଶାନ୍ତି। ସୋ ସାଙ୍ଗମାନେ, ଦାଣ୍ଡ ପଡ଼ିଯାଇଥିଲା, ମୁଁ କାଲି ଦେଖେଇ ନଥିଲି ଆଉ। କାଲି ତ ହେଇଯାଇଥିଲା, କିନ୍ତୁ ଏଇଠି ଦେଖନ୍ତୁ ପୁରା ହେଇଗଲା। ଅବେ ଆସିକିରି ଆଜିକି ତିନିଥର ଚାରିଥର ପାଣି ପକେଇଲେଣି, ମଜବୁତ ହବ କହିକି ହେଲା। କୁଆଡ଼େ ଯିବ? ବୁଲିବାକୁ ଯିବ? ମୋତେ ପାପା ମୋତେ କାହିଁ କାହିଁ କେମିତି କାମ କରା ଲୋକଟା। ଟିକେ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ଆଉ ଥରେ ବ୍ୟାକ୍ ହୁଅନ୍ତୁ। ଉଠିଲେ ସିଆଡ଼େ ଟିକେ ବ୍ୟାକ୍ ହେଇକି ଯାଆନ୍ତୁ, ଫଟୋ ନେବା କାମ କରା ଲୋକର। ଆରେ ପଛଟା ଦେଖିକି କ'ଣ ରହିଛନ୍ତି ହେଲା ଯେ କଳା ସିମେଣ୍ଟଟା ହେଇଗଲା ହେଲା। କାଲି ସେ ମିସ୍ତ୍ରୀ ଭାଇ କହୁଥିଲେ ଆଉ ଦେଖିଲେ ତ। ହେଡ଼ି ଧଳା ସିମେଣ୍ଟଟା ଏଇଠି ପଡ଼ିଛି ଭିତରେ ଦେଖନ୍ତୁ, ଏଇଟା କଳାଟା ହେଲା। ଆଣିଦିଅନ୍ତୁ। ହଁ, ତାଙ୍କର ଧଳାଟା ଆମର। ନୁଙ୍ଗୁ ଦୁଷ୍ଟୁ ସ୍କୁଲରୁ ଆଉ ରେଡ଼ି ହେଇକି ବାହାରି ପଡ଼ିଲା ବୁଲିବାକୁ ହେଲା। ଖେଳିବାକୁ କି? କାଲି ଦାଣ୍ଡ ଧୋଇଲେ ହବ କିଏ? ହଁ,
ସବୁବେଳେ ଧୋଇଲେ ହବ, କାଲି ନାହିଁ, ସବୁବେଳେ ଧୋଇଲେ ହବ।
ସବୁବେଳେ ଧୋଇଲେ ହବ ଯେ କାଲି ଧୋଇଲେ ହବ ତ ହେଲେ ପଚାରିଲି। ହଉ।
ସବୁବେଳେ ଧୋଇଲେ ତମେ।
ଜଙ୍ଗଟାରୁ କଲର୍ ଧରିକି ଆଉନାହାନ୍ତି ମାରିଆ ନହେଲେ କୋଉଟା ତ କରିବେନି ଆପଣ।
ହଉ, ତମେ ଏବେ କରିଦେଲ ତ।
ନା, କଲର୍ କିଏ ମାରିଥିଲା ସେକେଣ୍ଡ ଟାଇମ୍?
ନା, ଏବେ ସବୁ ତମେ କରୁଛ, କିଏ କିଛି କରୁନି।
ହୁଁ, ଦେଖନ୍ତୁ ବାଲିର କଥା କହୁଥିଲି ଯେ ଦେଖନ୍ତୁ ସିଆଡ଼େ ଫେଲିଲାଣି, ଯୋଉ ମୁଁ କହୁଥିଲି ଯୁକ୍ତି କାଢୁଥିଲି।
କୋଉଠି ଫେରିଲାଣି?
ଦେଖୁନାହାନ୍ତି ସେ କ'ଣ ହଉଛି।
କାଇଁ ଫେଲିବ? ଲାଗିଲା ଫେଲିବ ନା।
କିଏ ଫେଲିବ? ତା ଫାଟି ହେଇଛି ତା ସିଏ।
ଫାଟିଲା ଆଉ ପ୍ୟାକ୍ କରିବ।
ପ୍ୟାକ୍ କିଏ? ତ ସାଙ୍ଗମାନେ, ମୁଁ ଗୁରୁବାର ଦିନ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନଥିଲି। ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, ନାଇଁ ନାଇଁ ସରି, ଶୁକ୍ରବାର ଦିନର ଭିଡ଼ିଓ, ରାଇଟ୍। ତ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ତାପରେ ଆଉ ଥରେ ଭିଡ଼ିଓ କରିଥିଲି ଏଇଠି। ତ ଏଇଠି ଦେଖିପାରୁଥିବେ ସବୁ କପଡ଼ାଟା ଯାହା ସବୁ ଧୋଇକି ଶୁଖେଇଥିଲି, ସବୁ ଶୁଖି ଯାଇଥିଲା ଅଧା ଅଧା। ତ ସବୁ ନେଇକି ଆସିକି ଫୋଲ୍ଡ କରି ନିଜ ନିଜ ଜାଗା ରଖିଦେଉଛି। ତାପରେ ଖାଲି ଦାଣ୍ଡଟାକୁ କ'ଣ କଲି, ମୁଁ ଖାଲି ଉପରୁ ଉପରୁ ହିଁ ଖାଲି ଧୋଇ ଦେଉଛି। ଗୋଟେ କଣେ ଦେଖନ୍ତୁ ବାଲି ସିମେଣ୍ଟ ସବୁ ଯାହା ଥିଲା ସବୁ ବଞ୍ଚିଥିଲା, ସବୁ ରଖା ହେଇଗଲା। ଆଉ ଥରେ କେବେ ଆଉ ଥରେ କାମ ହେଲେ, ସିମେଣ୍ଟ ନାହିଁ ବେଶୀ, ଆଉ ବାଲି ଗୁଡ଼ା ଯେଉଁ ରଖା କିଣିକି ଅଣା ହେଇଥିଲା ସେଇଟାକୁ ଗୋଟେ ସାଇଡ଼୍ ରଖା ହେଇଛି, କେବେ ଆଉ ଥରେ କାମ ହେଲେ ଆଉ ଥରେ ଦରକାର ହେବ କହିକି। ତ ଏଇଠି ଅବି ନେଇକି ଆସିଥିଲେ ଶାଗ, ତ ତା ପରଦିନର ଏଇଟା ଭିଡ଼ିଓ। ତ ଶାଗ ଭଜା ହେବ ଏଇଠି। ଆଉ ମୁଁ ଆପଣମାନଙ୍କୁ ଡାଇନିଂ ଟେବୁଲର ଷ୍ଟୋରିଟା କହିବି ସାଙ୍ଗମାନେ, କ'ଣ ହେଇଛି ଗୋଟେ ଦିନ। ତ ଏଇଠି ମୁଁ ଏଇଠି ବନଉଛି ଆମର ଅଲଡ଼ି ଭଜା। ଅଲଡ଼ି ଟିକେ ଅଧିକ ନେଇକି ଆସିଯାଇଥିଲେ, ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ମଧ୍ୟ ଅଲଡ଼ି ଦେଖିଥିଲେ। ଏଇଟା 2 ଦିନ 3 ଦିନ ହେଲା ଭିଡ଼ିଓରେ ଆଉ ଥରେ ଦେଖୁଛନ୍ତି, ଗୋଟିଏ ଭିଡ଼ିଓରେ ଏକା ଦୁଇଥର ଭଜା ଦେଖୁଛନ୍ତି। ତ ଅଲଡ଼ି ଭଜା ଆଉ ଶାଗ ଭଜା ହେବ, ମାନେ ସକାଳ ଟାଇମ୍ଟା, ତା ପରଦିନର ସକାଳ ଟାଇମ୍ର ଭିଡ଼ିଓ। ଆଉ ତାପରେ ଏଇଠି କ୍ଷୀର ସିଝା ହେଇଛି ଦେଖନ୍ତୁ। ତ ଏଇଠି ଆମର ଦେଖନ୍ତୁ ଖାଇବା ହେଇଗଲା, ତ ରୁଟି ଆଉ ଅଲଡ଼ି ଭଜା। ଆସନ୍ତୁ କିଏ ଖାଇବା ଆମ ସହିତ, ସିମ୍ପଲ୍ ଖାଇବା। ତ ଏଇଠି ଦେଖନ୍ତୁ ଆଜି ମୋ ପୁତୁରା ଆସିଛନ୍ତି, ମୋତେ ସରପ୍ରାଇଜ୍ ଦେଇଛନ୍ତି। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଭାଇ ଆଇଲେ ଦେଖ, ଭାଇ ଆଇଲେ।
ଭାଇ 10 ମାସ ପରେ ଆଉ ଥରେ ଆବିର୍ଭାବ ହେଇଛନ୍ତି ଦେଖେ।
ଭାଇ ତ ଯୋଉନ ଯା ଯା।
ଭାଇ ଭାଇ ଆଡ଼ି ବାପା, ଓ ବାପା, ଭାଇ ପ୍ରାଉଡ ଫିଲ୍ କରୁଛନ୍ତି ହେଲା, ଯାହା ହଉଛି ମୋର ଭଳିଆ ସୁନା ପିଲାଟା ହେଲି।
ଗନ୍ ଫଟୋ ଉପରେ ରେ। ସତେ କି?
ହଁ।
ହେଲେ ଭଲ ହେଲା। ଏ ଗନ୍ ଫଟୋ ପରା ରେ ଭାଇ, ଗନ୍ ଧରିଛି ରେ, ଅରିଜିନାଲ ଗନ୍ ଡୁପ୍ଲିକେଟ।
ମୁଁ କହିଥିଲି ଆଇଲା ବେଳ ଧରିକି ଆଇଗଲି, କହୁଛନ୍ତି ବୁଲେଟ ଯା ନିଅ, ଗନ୍ ଦେବିନି ଲି।
ରେ।
ଆଜ୍ଞା।
ଭାଇ ଗନ୍ ଧରି ଆଇଛି ଦେଖେ।
ତମେ କ'ଣ ବନେଇବ?
ମୁଁ କଥା ବନେଇ।
କଥା ବନାଅ। ଇଏ କ'ଣ ଖାଲି ଚା?
ଆରେ ଇନଭିଜିବଲ ଟି।
ତମେ ପିଇ ଦିଅ ଗ୍ଲାସରେ ବାହାର କରିକିରି।
ତ ମୋ ପୁତୁରା ଆସିଥିଲେ, ତ ସେଥିଲାଗି ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି। ଯାହା ହଉଛି ସରପ୍ରାଇଜ୍ ଦେଲେ ଆସିକି। ମୁଁ ତାଙ୍କେ ଦୀପାବଳିରେ ଆସିଥାନ୍ତେ, କିନ୍ତୁ ସେତେବେଳେ ଛୁଟି ମିଳିଲାନି। ଏବେ ଛୁଟି ମିଳିଲା ତ ଆସିଛନ୍ତି, ସରପ୍ରାଇଜ୍ ଦେଲେ, ବହୁତ ଭଲ ଲାଗିଲା। ରୁହ ରୁହ କହିବାରୁ କହିଲେ, ନାଇଁ ଖୁଡ଼ି, ଏବେ କେତେ ଜାଗାରେ କାମ ଅଛି, ମୁଁ ସମସ୍ତେ 4-5 ଦିନ ଛୁଟିରେ ଆସିଛି, ତ ସମସ୍ତଙ୍କ ପାଖରେ ଟିକେ ଟିକେ ରହିକି ଯିବି, ମାନେ ଦେଖା କରି ଯିବି କହିକି ଆଉ ରହିଲେନି, ପଳେଇଥିଲେ। କିନ୍ତୁ ମୁଁ ଆଉଥରେ କାଲି କହିଲି କି ଆସ କହିକି, ତ ଆସିଥିଲେ, ଆଉ ମାନେ ଶନିବାର ଦିନ ଆସିଥିଲେ। ତ ଆପଣମାନେ ଦେଖିବେ। ତ ଏଇଠି ଆମ ପିଲାମାନଙ୍କର ମଜାମସ୍ତି ଚାଲିଛି, ଦେଖନ୍ତୁ।
ଦିଦି, ତମ ନାଁ କଣ? ଦିଦି ପାଣିଗ୍ରାହୀ। ତମ ଦାଦା ନାଁ ଦେଇଛନ୍ତି ଦିଦି ପାଣିଗ୍ରାହୀ। ଦିଦି ପାଣିଗ୍ରାହୀ ଗାଣ୍ଡିଟା ଏ ରେ।
ଖାଲି କହୁଛି।
ତୁ କି ନାଁ ରଖିଛୁ ରେ? ତୁ ମୋର ଦାଦା କି?
ବାଟା ବାଟା ଦେବ।
ବାଡ଼ ମନା କଲ। ତୁ ମାମା ଆଉ ତୁ କିଛି କରୁନି ତାର ହେଲା।
ଦାଦା, ମୁଁ ଦାଦା, ତୁ ଆ। ଡେରି ମିଲ୍କ ସିଲ୍କ ଦେବି ଯା।
ଡେରି ମିଲ୍କ ସିଲ୍କ ମାନିଲା ଦାଦା ଏଥର ଇଏ ଷ୍ଟୁଡେଣ୍ଟ କି?
ବଡ଼ ତାର ଦେବି, ବଡ଼ ତାର ଦେବି, ବଡ଼ ତାର ଦେବି।
ର ର, ସେ କଣ କହୁଛି?
ଆଉ ତୁ ଦାଦା ଚା, ତୁ ଦାଦା ଚା।
ତା କଥା ଶୁଣିକି ଆପଣ ସାଙ୍ଗମାନେ ହସି ହସି ଗଡ଼ି ହେଲା, ସେଥିଲାଗି ମୁଁ ଭିଡ଼ିଓଟା କଲି ଏବେ। ଟିଙ୍ଗରି ନନାର
ସ୍କୁଲ ଯା, ସ୍କୁଲ।
ସେ ତାର ଦାଦା ହେଇଛି ହେଲା। ଡାକ ଡାକ ଆଇକିରି, ଡାକ ଡାକେ।
ଏ ଆସେ।
ଏ ଅଙ୍କଲ, ଏ ଅଙ୍କଲ।
ଆସେ, ଆସେ।
ର, ସେ ଉଠେଇ ପାରିବେ ତତେ। ଏ ହଏ ହଏ, ଦାଦା ଦାଦା, ତମେ ତ ତାଙ୍କ ଏଇଥିରେ ହେଲେ, ତମେ ଅଙ୍କଲ ହେଲେ କଣ ଡାକୁଛ ତାଙ୍କୁ ଆଇକିରି?
ବସେ ବସେ, ହେଲା ପାଠ ପଢା।
ନମସ୍କାର।
ହଁ, ବିଦ୍ୱାନ ବାବା ବେଟି ପାଣିଗ୍ରାହୀ। ତମେ କଣ ପାଇଁ କ୍ଲାସ ଆସୁନ ଭଲରେ?
ତମ ପ୍ରେଜେଣ୍ଟ ଆବସେଣ୍ଟ କରୁଛ କି
ତମେ ଏଇଠି ପାଠ ପଢିକି ଅଣ୍ଡା ଖାଇବାକୁ ଅନ୍ୟ ସ୍କୁଲ ପଳଉଛ କାହିଁକି?
କଣ ଯାଉଛି ବା, ତମ ତ ଫିସ୍ ନେଇ ଯାଉଛ ଗଲା ହେଲେ।
ଚୈତ୍ର ସ୍କୁଲ ପଳଉଛ, ଅଣ୍ଡା ଖାଇ ଦଉଛ।
ଅଣ୍ଡା ଖାଇ ଯାଉଛୁ ରେ, ସେତି ଶୁକ୍ର କର।
କିଛି ଦବନି, ଅଣ୍ଡା ଦବନି, କିଛି ଦବନି ତତେ। ଦେବେ କି ରେ? କିଛି ଦେବାନି, ମାଟ ଦେବା ନା।
ଆରେ ଆରେ, ସେ ତା ନାଁ କଣ କହିବ? ଏ ତମ ନାଁ କଣ? ତାଙ୍କ ନାଁ କଣ? ତାଙ୍କ ନାଁ କଣ? ଏ ମୁଣ୍ଡ ବାଜିବ। ତାଙ୍କର ଯାତ୍ରା ସରିବନି ସାଙ୍ଗମାନେ, ମତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ ବାଧ୍ୟ ହେଇକିରି।
ଏଥର ମୁଁ ଦାଦା, ଏଥର ମୁଁ ଦାଦା। ଶୁଣୁ, ତତେ କଣ କହିବି?
ମତେ ଶୋଇଲେ ରାତି ସକାଳୁ ଉଠିବାକୁ ପଡ଼ିବ। ଗୁଡ୍ ନାଇଟ୍ ପାପା।
Good night.
କଣ ଟିକେ କହିବେ କି ପାପା?
Good night. ଆମର ମଜା ମସ୍ତି ଚାଲିଛି, ମଜା ମସ୍ତି ଚାଲିଛି। ମୁଁ ବୋଲେ ତାଙ୍କର ଝଗଡ଼ା ଚାଲିଛି, ଆଉ ଥରେ ଖେଳ ଚାଲିଛି।
ବାଏ।
ଆମ ଦି ଜଣ ତିନି ଝଗଡ଼ା ଚାଲିଥାଉଛି।
କାର କାର?
ଏ ପିଲାର କାନ୍ଥ ବାଟର ମୋର।